ବିଚିତ୍ର ଗାଁର ବିଚିତ୍ର କଥା। ଗୋଟିଏ ପରିବାରକୁ ନେଇ ସୀମିତ ଏହି ଗାଁ। ପ୍ରଥମେ ରାଜସ୍ୱ ଗ୍ରାମ ମାନ୍ୟତା ପାଇଲା, ପରେ ପ୍ରଶାସନ ପକ୍ଷରୁ ଆଦର୍ଶ ଗ୍ରାମ ଘୋଷଣା ହୋଇଥିଲା। ହେଲେ ଏବେ ଇତିହାସରୁ ହଜିଯିବାକୁ ବସିଛି ଏହି ଗାଁ। ଗାଁ ଭାବେ ପରିଚିତି ପାଇବା ପରେ ବିକାଶଠାରୁ ଅନେକ ଦୂରରେ ରହି କାଳକ୍ରମେ ଗାଁ ବାସିନ୍ଦା ଅନ୍ୟତ୍ର ଚାଲିଗଲେ। ପରେ ଶ୍ରୀହୀନ ହୋଇପଡ଼ି ରହିଛି ଏହି ଗାଁ। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ପଞ୍ଚାୟତର ଟଙ୍କାଗଡ଼ିଆ ଗାଁ। ଆଦର୍ଶ ଗ୍ରାମ ଘୋଷଣା ହୋଇଥିଲେ ବି ଟଙ୍କାଗଡ଼ିଆ ଗ୍ରାମ ଇତିହାସରୁ ହଜିଯିବାକୁ ବସିଛି। ଏହା ଏକ ରାଜସ୍ୱ ଗ୍ରାମ ହୋଇଥିଲେ ବି ପ୍ରଶାସନିକ ଅବହେଳା ଯୋଗୁଁ ଗୋଟିଏ ପରେ ଗୋଟିଏ ପରିବାର ଗାଁ ଛାଡ଼ି ଆସିବା ପରେ ଏବେ ଗୋଟିଏ ପରିବାରକୁ ନେଇ ସୀମିତ ରହିଛି ଏହି ଗାଁ। 25 ବର୍ଷ ତଳେ ଏହି ଗାଁରେ 10ରୁ 12 ପରିବାର ବସବାସ କରୁଥିଲେ। କିନ୍ତୁ ଗାଁକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା ଭଳି ମୌଳିକ ସୁବିଧା ସୁଯୋଗ ନଥିବାରୁ ଏହି ଗାଁର ଲୋକମାନେ ନାନା ସମସ୍ୟା ଭୋଗ କରୁଥିଲେ। ବାରମ୍ବାର ଏନେଇ ଅଭିଯୋଗ କରିବା ପରେ 2012ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗାଁରେ ତତ୍କାଳୀନ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଏକ ବୈଠକ କରି ଆଦର୍ଶ ଗ୍ରାମ ଘୋଷଣା କରିଥିଲେ। କିନ୍ତୁ ବାସ୍ତବରେ କୌଣସି କାମ ହୋଇନଥିଲା।
ଆଗରୁ ଥିଲେ 8-10 ଘର, ସେ ସବୁ ଏଇ ସୁବିଧା ସୁଯୋଗ ଯେମିତି ନ ପାଇଲେ ପଳେଇଲେ। ରାସ୍ତାଘାଟର ଯେକୌଣସି ଗୋଟେ ସୁବିଧା କିଛି ପାଇଲେନି ସେମାନେ। ପୁରା ହେଉଛି ଏଠି ଛାଡ଼ି ପଳେଇଲେ, ଯେମିତି ଛାଡ଼ି ପଳେଇଲେ, ସୁବିଧା ସୁଯୋଗ ନ ପାଇଲେ। ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଛୋଟ ଛୋଟ ଛୁଆ ପିଲା କାଦୁଅରେ ଯାଉଛନ୍ତି, ପଡ଼ିକି କାଦୁଅରେ ପଡ଼ୁଛନ୍ତି। ଆଉ ସୁବିଧା କିଛି। ସରକାରଙ୍କର ଏଇଟା ଆଦର୍ଶ ଗାଁ, କିନ୍ତୁ କୌଣସି ସୁବିଧା ସୁଯୋଗ ନାହିଁ।
ଆମ ଗାଁ ଏମିତି ଗୋଟେ ଗାଁ, ଏ ଦୁନିଆରେ ନଥିବ। ଆମ ଗାଁରେ ଗୋଟେ ଘର ଗୋଟେ ଗାଁ। ଆମ ଗାଁରେ ନା ଅଛି ରାସ୍ତା, ନା ଅଛି ପିଇବା ପାଣି, ନା କିଛି ସୁବିଧା ଅଛି, ନା ସ୍କୁଲ ଅଛି। ସେଥିପାଇଁ ସବୁ ଲୋକ ପଳେଇଲେଣି। ୟା ପରେ ଆମେ ବି ସବୁ ପଳେଇବୁ।
ଆଉ ସବୁ ସୁବିଧା ପାଇଲେନି, ସେ ତ ପଳେଇଲେ ସବୁ ଯିଏ ଯୁଆଡ଼େ ଉଠିକି। ଆଉ ଆମେ ତ ପରିସ୍ଥିତି ଖରାପ ଆମର, ଯାଇପାରିବୁନୁ, କ'ଣ କରିବୁ? ସେଇ ନେଇକି ଆମେ ପଡ଼ିକି ରହିଛୁ। ଆଉ ସବୁ ଅସୁବିଧା, ରାସ୍ତା ନାହିଁ, ସ୍କୁଲ ନାହିଁ, ଗଡ଼ିଆ ନାହିଁ, କିଛି ନାହିଁ। ଏଇ ଗଡ଼ିଆଟା ଏଇଥର ଦେଇଛନ୍ତି, ଆଉ କେମିତି କ'ଣ ଚଳିବୁ? ସବୁ ତ ଖରାପ ହେଇକିନା। ମାନେ ମେନ୍ ହେଲା ଆମର ହିଡ଼ରେ ଚାଲି ଚାଲି ଆମ ଛୁଆଟା ଅବସ୍ଥା ହେଇଗଲେଣି। ରାସ୍ତାଟା ମେନ୍ ଦରକାର, ଲାଇନ୍ଟା ଅଛି ବୋଲି ଚଳି ଯାଉଛୁ।
ଅସୁବିଧା ହେଲା, ରାସ୍ତା ନାହିଁ, ପାଣି ଟିକେ ପିଇବାକୁ ପାଇଲୁ ନାହିଁ, ଲାଇଟ୍ ନାହିଁ, ଉଠିଆଇଲୁ। ଗୋଟିଏ ପରିବାର ଜମା ଅଛନ୍ତି, ସିଏ ବି ବହୁତ ଅସୁବିଧାରେ ଚଳୁଛନ୍ତି। ମାଡ଼ି ଯାଇକି ରାସ୍ତା ନାହିଁ, କିଛି ନାହିଁ, ଚତୁର୍ମାସରେ ପଡ଼ିକି ରହୁଛନ୍ତି। ସଉଦାପତ୍ର ଟିକେ ନେବାକୁ ଆସିପାରୁନାହାନ୍ତି। ଅସୁବିଧାରେ ଚଳୁଛନ୍ତି, କେହି କିଛି କରୁନାହାନ୍ତି ଆଉ।
ରାସ୍ତା ନଥିବାରୁ ଲୋକମାନେ ଯାତାୟାତ କରିବାରେ ଅସୁବିଧା ଭୋଗ କରିବାରୁ କିଏ ଗେଡ଼େମା ତ ଆଉ କିଏ ମୁଦୁଲି ସାହିକୁ ଉଠି ଆସିଲେ। ଗାଁର ସବୁ ପରିବାର ଗାଁ ଛାଡ଼ିବା ପରେ କେବଳ କୃଷ୍ଣଚନ୍ଦ୍ର ଦାସ ରହିଗଲେ। କୃଷ୍ଣ ଦାସଙ୍କ ପରଲୋକ ପରେ ଏବେ ତାଙ୍କର ଚାରି ପୁଅ ଦୀନବନ୍ଧୁ ଦାସ, ଜଗବନ୍ଧୁ ଦାସ, କୃପାସିନ୍ଧୁ ଦାସ, ସୁକାନ୍ତ ଦାସ ଏହି ଗାଁରେ ରହୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ବିଲ ହିଡ଼ରେ ଯାତାୟାତ କରୁଛନ୍ତି ଏହି ପରିବାର। ବର୍ଷା ଦିନେ ଏହି ପରିବାରର ଲୋକମାନେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ଏପରିକି ସ୍କୁଲ କଲେଜକୁ ଯାଉଥିବା ପିଲାମାନେ ଅନେକ ଅସୁବିଧା ଭୋଗୁଛନ୍ତି। ଡାକ୍ତରଖାନା ଯିବାକୁ ବି ରାସ୍ତା ନାହିଁ। ସେହିପରି ସରକାରଙ୍କ ତରଫରୁ ନଳକୂପଟିଏ ବସିଥିବା ବେଳେ ତାହା ଅଚଳ ହୋଇପଡ଼ିଛି। ଏହି ଗାଁ ଏବେ ମାନଚିତ୍ରରୁ ଉଭେଇ ଯିବା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଗାଁର କ'ଣ ରହିଛି ଅବସ୍ଥା ତଦନ୍ତ କରି ପଦକ୍ଷେପ ନେବେ ବୋଲି ହାଟଡିହି ବିଡିଓ କହିଛନ୍ତି।
ସେଇ ସମୟରେ କହିବାକୁ ଗଲେ ଟଙ୍କାଗଡ଼ିଆ ଗୋଟିଏ ଛୋଟିଆ ଗାଁ ଥିଲା। କିନ୍ତୁ କାଳକ୍ରମେ ସରକାର ଯିଏକି ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ସେମାନେ ଆସିକି ଏହାକୁ ଆଦର୍ଶ ଗ୍ରାମ ରୂପେ ପରିଣତ କରିବା ପାଇଁ ସେଠି ଘୋଷଣା କଲେ। 2007 ମସିହାରେ ସେ ସବ୍ କଲେକ୍ଟର ଏବଂ ତହସିଲଦାର, ବିଡ଼ିଓ ଏମାନେ ଆସି ଟଙ୍କାଗଡ଼ିଆକୁ ଆଦର୍ଶ ଗ୍ରାମ ରୂପେ ଘୋଷଣା କଲେ।
ଦେଖନ୍ତୁ, ଯେତେବେଳେ ସେଇ ଟଙ୍କଗଡ଼ିଆ ଗାଁକୁ ରେଭିନ୍ୟୁ ଭିଲେଜରେ ଡିକ୍ଲେୟାର କରାଗଲା, ସରକାର ଘୋଷଣା କଲେ, ଯେଉଁ ଯେଉଁ ପାରାପନିଆକୁ ନେଇକରି ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରାଯାଏ, ମୋର ମନେ ହୁଏ ସେ ସମସ୍ତ ଜିନିଷକୁ ବୋଧେ ବିଚାରକୁ ନିଆଯାଇ ନଥିଲା। କାରଣ ମୁଁ ପ୍ରାଥମିକ ତଦନ୍ତ କରି ଯେତିକି ଜାଣିବାକୁ ପାଇଛି ଯେ ସରକାରୀ ରାସ୍ତାର କନେକ୍ଟିଭିଟି ହିଁ ସେ ଟଙ୍କଗଡ଼ିଆକୁ ନଥିଲା। ଯେଉଁ ରାସ୍ତା ଦେଇ ସେମାନେ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟକ୍ତିଗତ ମାଲିକାନାରେ ଅଛି ଏବଂ ସେ ଲୋକ ଆଦୌ ରାଜି ନାହାନ୍ତି ତାକୁ ହସ୍ତାନ୍ତର କରିବା ପାଇଁ ସରକାରଙ୍କୁ। ସରକାରଙ୍କ ପାଖରେ କୌଣସି ଆଉ ଚାରା ନାହିଁ ଯେ ସେଠିକି ରାସ୍ତା କେଉଁ ପଟେ ନେବେ। କାଳକ୍ରମେ ଲୋକମାନେ ସେଠୁ ଉଠି ଆସିଲେ, ବାହାର ଗାଁକୁ ଉଠିଗଲେ ଏବଂ ଧୀରେ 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 ଏତେ ଲୋକ ଉଠିଗଲେ ଯେ ଆଉ ମାତ୍ର ଗୋଟିଏ ପରିବାର ସେଠି ବଳକା ଅଛନ୍ତି।
ପ୍ରଶ୍ନ ଉଠୁଛି, ଯଦି ଗାଁକୁ ରାସ୍ତା ନଥିଲା, ତେବେ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଥିଲା କିପରି? ଗାଁରେ ବାସ କରୁଥିବା ଏହି ଗୋଟିଏ ପରିବାରକୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଏବେ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।